ଗୋବିନ୍ଦାଙ୍କ ପାଦ ଛୁଇଁଲେ ପାକିସ୍ତାନୀ ଅଭିନେତା, ଯାହାକୁ ନେଇ ବଢୁଛି ଉତ୍ତେଜନା। ବଲିଉଡ ତାରକାଙ୍କର ପ୍ରଶଂସକମାନେ ଦୁନିଆର କୋଣ ଅନୁକୋଣରେ ବ୍ୟାପିଛନ୍ତି। ଆମେ ସମୟ ସମୟରେ ଏହାର ପ୍ରମାଣ ବି ଦେଖୁଛେ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସୀମାର ଅପରପାର୍ଶ୍ୱରେ ବଲିଉଡ ସେଲିବ୍ରିଟିଙ୍କର ପ୍ରଶଂସକମାନେ ମଧ୍ୟ ଆମ ପଡ଼ୋଶୀ ଦେଶ ପାକିସ୍ତାନରେ ଅଛନ୍ତି, ଯାହାର ଉଦାହରଣ ଆମେ ମଧ୍ୟ ଫିଲ୍ମଫେୟାରର ମିଡିଲ୍ ଇଷ୍ଟ ଆଚିଭ୍ ଆୱାର୍ଡ ବିତରଣ ଉତ୍ସବରେ ଦେଖିବାକୁ ପାଇଛୁ। ବଲିଉଡ ସୁପରଷ୍ଟାର ଗୋବିନ୍ଦା ଏପରି ଜଣେ କଳାକାର, ଯାହାଙ୍କ ପ୍ରଶଂସକ ଦେଶ ବିଦେଶରେ ରହିଛନ୍ତି। ନିକଟରେ ପାକିସ୍ତାନ ଅଭିନେତା ଫହାଦ ମୁସ୍ତଫା ଗୋବିନ୍ଦାଙ୍କ ଭଳି ଭଲ ପାଇବାକୁ ଦେଖାଇବାକୁ ଯାଇ ତାଙ୍କ ପାଦ ଛୁଇଁଥିଲେ। ଏବେ ଏହାକୁ ନେଇ କଠୋରପନ୍ଥୀମାନେ ଖଫା ହୋଇଛନ୍ତି। ଦୁବାଇରେ ହୋଇଥିବା ଫିଲ୍ମଫେୟାର ମିଡିଲ୍ ଇଷ୍ଟ ଆଚିଭର୍ସ ପୁରସ୍କାର ଉତ୍ସବରେ ଭାରତୀୟ ଏବଂ ପାକିସ୍ତାନ କଳାକାର ପରସ୍ପରକୁ ଭେଟିଥିଲେ। ଏହି ସମୟରେ ଫହଦ ଗୋବିନ୍ଦାଙ୍କ ପାଦ ଛୁଇଁଥିଲେ। ଏହି ସମୟରେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଫହଦ ଗୋବିନ୍ଦାଙ୍କର ପାଦ ଛୁଇଁବାର ଦେଖିବାକୁ ମିଳିଛି। ଏହାର ଜବାବରେ ଗୋବିନ୍ଦା ମଧ୍ୟ ତାଙ୍କୁ ଆଲିଙ୍ଗନ କରି ଆଶୀର୍ବାଦ ଦେଇଥିଲେ। ମାତ୍ର ଫହଦଙ୍କର ଏଭଳି ବ୍ୟବହାର ପାକିସ୍ତାନରେ ଅନେକଙ୍କୁ ପସନ୍ଦ ଆସିନଥିଲା। ସେଠାରେ କଟ୍ଟରପନ୍ଥୀମାନେ ଇସଲାମ ଧର୍ମରେ ଏସବୁ ଠିକ୍ ନୁହେଁ ବୋଲି କହିଥିଲେ। ଜଣେ ମୁସଲମାନ ହୋଇ ବି ସେ କିଭଳି ଗୋବିନ୍ଦାଙ୍କ ପାଦ ଛୁଇଁଲେ ବୋଲି ତାଙ୍କୁ କଟାକ୍ଷ କରିବା ଆରମ୍ଭ କରିଛନ୍ତି। ସେଭଳି ଫହଦ ପାକିସ୍ତାନୀ ସିନେମା ଇଣ୍ଡଷ୍ଟ୍ରିର ଜଣେ ବଡ଼ ଅଭିନେତା। ସେ ପାକିସ୍ତାନର ଅନେକ ଟିଭି ଶୋ ଏବଂ ଚଳଚ୍ଚିତ୍ରରେ କାମ କରିଛନ୍ତି। ସେଭଳି ଏବେ ଫହଦ ମୁସ୍ତଫା ବ୍ୟାଣ୍ଡ ତୋ ବାଜେଗାରେ କାମ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।